ଶିକାରୀ ଓ କାଠ ମାଫିଆଙ୍କୁ ମାତ୍ ଦେବାକୁ ଅଣ୍ଟା ଭିଡ଼ିଲା ବନ ବିଭାଗ। 3 ମାସରେ ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ। ସୂଚନା ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ରାଜ୍ୟରେ ଖାଲି ପଡ଼ିଥିବା 3000 ପଦବୀରୁ 2000 ପଦ ପୂରଣ ପାଇଁ ପଦକ୍ଷେପ। ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବ୍ୟାପୀ ଗାଁ ଗାଁ ବୁଲି ଯୋଜନା ବାବଦରେ ଲୋକଙ୍କୁ କରିବ ସଚେତନ। ପ୍ରଭାତୀ କହିଲେ, ଶେଷ ହିତାଧିକାରୀ ଯାଏଁ ପଞ୍ଜୀକରଣ ରାଜ୍ୟର ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ ପାଇଁ ସୁଯୋଗ କହିଲେ ସିଏମ୍। ସୁଭଦ୍ରା ରଥ ଉଦ୍ଘାଟନ କାର୍ଯ୍ୟକ୍ରମରେ ମେୟର ଉପମୁଖ୍ୟମନ୍ତ୍ରୀ ମୁହାଁମୁହିଁ। 5000 ଟଙ୍କାରେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ କହି ସମାଲୋଚନା କଲେ ସୁଲୋଚନା। ମେୟରଙ୍କୁ କାଉଣ୍ଟର କରି ପ୍ରଭାତୀ କହିଲେ, ଏହା ଏକ ପ୍ରୋତ୍ସାହନ, ବଢ଼ିବ ମହିଳାଙ୍କ ସାହସ। ପୁରୀ ସମୁଦ୍ର କୂଳରେ ଲାଗିଥିବା କଣ୍ଟେନରରେ ଥିଲା ଖାଦ୍ୟ, ମହମବତୀ ଭଳି ଅନେକ ସାମଗ୍ରୀ। କଣ୍ଟେନର ଫାଙ୍କରୁ ଜିନିଷ ବାହାର କରି ବୋହି ନେଇଯାଉଛନ୍ତି ଲୋକେ। 2 ଦିନ ତଳେ ପେଣ୍ଠକଟା ସମୁଦ୍ର କୂଳରେ ଲାଗିଥିଲା କଣ୍ଟେନର। କୋଷ୍ଟଗାର୍ଡ, କଷ୍ଟମ ବିଭାଗକୁ କୁହାଯାଇଥିବା ସୂଚନା ଦେଇଥିଲା ପୋଲିସ। କେଉଁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଗିରଫ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କାଲି ରେଡ୍ ବେଳେ ମିଳିଥିଲା ବିପୁଳ ସମ୍ପତ୍ତି। ଭୁବନେଶ୍ୱରରେ 1.5 କୋଟିର 4 ମହଲା କୋଠା, 4ଟି ପ୍ଲଟ୍ ସହ 15 ଲକ୍ଷର ଆସବାବପତ୍ର ହୋଇଥିଲା ଠାବ। ରାଉରକେଲାର ଉଦିତନଗରର ଏକ ଗହଣା ଦୋକାନରେ ପଶିଲେ 4 ବନ୍ଧୁକଧାରୀ ଲୁଟେରା। ଜଣେ ଡକାୟତକୁ ଧରିଲା ପୋଲିସ, ଅନ୍ୟ 3 ଜଣ ଫେରାର। ସିସିଟିଭିରେ କଏଦ ହେଲା ଡକାୟତଙ୍କ ଚିତ୍ର। ଲୁଟେରାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୃଥିବୀ ପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡିଂ କଲା ଷ୍ଟାର ଲାଇନର। ମହାକାଶରେ ଫସିଥିବା ଆଷ୍ଟ୍ରୋନଟ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀଙ୍କୁ ଆଇଏସ୍ଏସ୍ରେ ଛାଡ଼ି ଏକା ଫେରିଲା ସ୍ପେସ୍ କ୍ୟାପସୁଲ। ନ୍ୟୁ ମେକ୍ସିକୋରେ କଲା ଅବତରଣ। ମହାକାଶରେ 3 ମାସରୁ ଅଧିକ ଦିନ ହେଲା ଫସି ରହିଛନ୍ତି ସୁନିତା ଓ ତାଙ୍କ ସାଥୀ। ମନ୍ତ୍ରପାଠ ଓ ଶ୍ଲୋକରେ ଗୁଞ୍ଜରିତ ହେଲା ଶିକ୍ଷାନୁଷ୍ଠାନ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସାହ ଉଦ୍ଦୀପନାରେ ଗାଁଠୁ ସହର। ସାହି ଗଳିରେ ପୂଜା ପେଣ୍ଡାଲରେ ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା। ଜଟଣୀରେ 200ରୁ ଅଧିକ ମଣ୍ଡପ, ସୁନ୍ଦର ଆଲୋକମାଳା, ଚିତ୍ତାକର୍ଷକ ସାଜସଜ୍ଜା। ଗଜାନନଙ୍କ ଆରାଧନା ପାଇଁ ସାରା ଦେଶ ଉତ୍ସବ ମୁଖର। ମୁମ୍ବାଇ ଲାଲବାଗଚା ରାଜାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ନାଗପୁରରେ ଟେକଡ଼ି ମନ୍ଦିରରେ ପୂଜାର୍ଚ୍ଚନା। ଅହମ୍ମଦାବାଦ ମହାଗଣପତି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଘ୍ନହର୍ତ୍ତା ବେଶରେ ଦର୍ଶନ ଦେଲେ ମହାକାଳେଶ୍ୱର।